କିସ୍ ପକ୍ଷରୁ ଦ୍ୱାଦଶ ପର୍ଯ୍ୟାୟରେ ପୁସ୍ତକ ଓ ଶୁଖିଲା ଖାଦ୍ୟ ବଣ୍ଟନ। କରୋନା ମହାମାରୀ ଲକଡାଉନ ଯୋଗୁଁ କିସ୍ର ଛାତ୍ରଛାତ୍ରୀମାନେ ନିଜ ନିଜର ଘରେ ରହୁଛନ୍ତି। ତେବେ ପିଲାମାନଙ୍କର ପାଠପଢ଼ାରେ ଯେମିତି ଅସୁବିଧା ହେବନି, ସେଥିଲାଗି କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତା ସାମନ୍ତଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ମାସରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ବ୍ଲକର ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଖକୁ ପୁସ୍ତକ ଓ ଶୁଖିଲା ଖାଦ୍ୟ ପଠାଇଥିବା ବେଳେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନବରତ ସହାୟତା ଯୋଗାଇ ଦେଇଛନ୍ତି। ଆଜି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ମହିପଙ୍ଗା ଗାଁଠାରେ ଜିଲ୍ଲା କମିଟି ଆବାହକ ଶ୍ରୀ ଘାସିରାମ ସମୁଟିକାଙ୍କ ଉପସ୍ଥିତିରେ 65 ଜଣ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ, ବିସ୍କୁଟ, ପୁସ୍ତକ, ପିଲାମାନଙ୍କ ପରିଚୟପତ୍ର ଆଦି ପ୍ରଦାନ କରାଯାଇଛି। ପିଲାମାନଙ୍କୁ କିସ୍ର ମୂଳ ଉଦ୍ଦେଶ୍ୟ ଏବଂ ଆଦିବାସୀମାନଙ୍କ ପାଇଁ ପ୍ରତିଷ୍ଠାତା କିପରି ଚିନ୍ତିତ ଶ୍ରୀ ଘାସିରାମ ସମୁଟିକା ଆଲୋକପାତ କରିଥିଲେ। କିସ୍ ପକ୍ଷରୁ ପୁସ୍ତକ ଓ ଶୁଖିଲା ଖାଦ୍ୟ ପ୍ରଦାନ କରିଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ପ୍ରତିଷ୍ଠାତାଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଆଦିବାସୀଙ୍କ ଦରଦୀ ବନ୍ଧୁ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ରାମନାଗୁଡ଼ା ବ୍ଲକ କିସ୍ କମିଟିର କୋଅର୍ଡିନେଟର ଶ୍ରୀ ବୁଡୁ କଣ୍ଡାଗୋରୀ, ସଦାନନ୍ଦ ମହାନ୍ତି, ପୁରୁଷୋତ୍ତମ ହିମିରିକା, ସମ୍ବରା ମୁଟିକା ପ୍ରମୁଖ ପରିଚାଳନା କରିଥିଲେ। ଡକ୍ଟର ସାମନ୍ତଙ୍କ ଏପରି ମହତ କାର୍ଯ୍ୟକୁ ଅଭିଭାବକ ମହଲରେ ପ୍ରଶଂସା କରାଯିବା ସହିତ ଆଦିବାସୀଙ୍କ ଦରଦୀ ବନ୍ଧୁ ବୋଲି ଅଭିଭାବକମାନେ କହିଛନ୍ତି। ରାମନାଗୁଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।
କ'ଣ କହିବେ ଆଜ୍ଞା?
ଆଜିର କାର୍ଯ୍ୟକ୍ରମରେ ଆମେ ଦ୍ୱାଦଶ ପର୍ଯ୍ୟାୟର ଯେଉଁ ଶୁଖିଲା ଖାଦ୍ୟ ଆଉ ବହି ଆସିଛି, କିସ୍ରୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆମକୁ ପଠାଇଛନ୍ତି। ଆଉ ଆଜି ରାମନାଗୁଡ଼ା ବ୍ଲକରେ କାର୍ଯ୍ୟକ୍ରମ ଚାଲିଛି। ଆମେ ଏତିକି ଖୁସି, ସାର୍ଙ୍କୁ ଧନ୍ୟବାଦ ଦେବୁ ଯେ ଦୀର୍ଘ ଦିନ ହେଲା ଶୁଖିଲା ଖାଦ୍ୟ ଆଉ ବହି ଅନଲାଇନ୍ ପଢ଼ା ଜାରି ରହିଛି। ଏଥିପାଇଁ ଆମେ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେଉଛୁ। ତା ସହିତ ଆମେ ଗର୍ବ ଅନୁଭବ କରୁଛୁ, ସବୁବେଳେ ମାସକୁ ଗୋଟେ ଗୋଟେ ଆଇଟମ୍ ଚେଞ୍ଜ କରିକି ପଠାଉଛନ୍ତି। ଆମେ ଭାବୁଛୁ ଆଦିବାସୀମାନଙ୍କୁ ଭଲ ପାଇବା ବ୍ୟକ୍ତି ଯଦି ହୋଇଛନ୍ତି ପୃଥିବୀରେ ଜଣେ ମାତ୍ର ଅଚ୍ୟୁତ ସାମନ୍ତ।
ଧନ୍ୟବାଦ।
ମୋ ନାଁ ଅଗ୍ନି ଦାଡ଼ିଙ୍ଗି, ମୁଁ କିସ୍ରେ ପାଠ ପଢ଼ୁଛି। ଯେହେତୁ କରୋନା ମହାମାରୀ ରୋଗ ଲାଗି ଆମେ ସମସ୍ତେ ଘରେ ଅଛୁ, ସ୍କୁଲ କଲେଜ ସବୁ ବନ୍ଦ ଅଛି। ଆମ ସାମନ୍ତ ସାର୍ ଆମ ପାଖକୁ ପ୍ରତ୍ୟେକ ମାସ ଖାଦ୍ୟ, ଖାତା, ବହି, ପେନ୍ ସବୁକିଛି ଆମ ଘର ପାଖକୁ ଆଣି ଦେଉଛନ୍ତି। ପାଠପଢ଼ାରେ କୌଣସି ଅବହେଳା ନ ହେବା ଲାଗି ଆମର ଅନଲାଇନ୍ କ୍ଲାସ୍ ଜାରି ରହିଛି। ଏଥିପାଇଁ ମୁଁ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। Thank you Samanta.
ମୋ ନାଁ ପ୍ରଶାନ୍ତ ମାନାଙ୍ଗି, ଡିଷ୍ଟ୍ରିକ୍ଟ ରାୟଗଡ଼ା, ବ୍ଲକ ହେଉଛି ରାମନାଗୁଡ଼ା। ମୁଁ କିସ୍ ଅନୁଷ୍ଠାନରେ ଦୀର୍ଘ ହେଲାଣି 10 ବର୍ଷ ପାଠ ପଢ଼ୁଛି। ଯେହେତୁ କରୋନା ମହାମାରୀ ରୋଗ ଲାଗି ସାମନ୍ତ ସାର୍ ଆମକୁ ଖାତା, ବହି, ପେନ୍ ସବୁ ଦେଉଛନ୍ତି। ତ ମୁଁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ସମ୍ମାନ ସହିତ ଭକ୍ତିପୂତ ପ୍ରଣାମ ଜଣାଉଛି। Thank you.